ଦେଖନ୍ତୁ, ଆଜି ଆମେ ଆପଣମାନଙ୍କୁ ଡାକିବାର କଥା ହେଉଛି ଯେ ଆସନ୍ତା 5 ତାରିଖ ଦିନ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ହୁ ହୁ ଦରବୃଦ୍ଧି ଚାଲିଛି, ଏହା ସହିତ ଆପଣ ଜାଣନ୍ତି ଯେ ଗଞ୍ଜାମ ଜିଲ୍ଲା ବିକାଶରେ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଛନ୍ତି। ଏ ଦୁଇଟି କଥା ନେଇ ଆସନ୍ତା 5 ତାରିଖରେ ଆମେ RDC office ଘେରାଉ କରିବୁ ଏବଂ ଗଞ୍ଜାମ ଜିଲ୍ଲା କଂଗ୍ରେସ କର୍ମୀ ସହିତ ସାଧାରଣ ଲୋକ ସେଦିନ ଜେଲ୍ ଭର ଆନ୍ଦୋଳନରେ ଯୋଗ ଦେବେ। ଆମର କହିବାର କଥା ଯେ ଆମେ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ଏକ ହୁଅନ୍ତୁ, ନବୀନ ସରକାରଙ୍କୁ ହଟାନ୍ତୁ ଏବଂ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଦରଦାମ ବୃଦ୍ଧି ଘଟିଛି, ଏଥିପାଇଁ ନବୀନ ସରକାର ଏବଂ ମୋଦି ସରକାର ଉଭୟ ସମାନ ଭାବରେ ଦାୟୀ। ଏ ସରକାର ବିରୁଦ୍ଧରେ ଏକ ହୁଅନ୍ତୁ। ସେ କଥା, ଗଞ୍ଜାମ ଜିଲ୍ଲା କଂଗ୍ରେସ ଏକ ଏବଂ ଅଭିନ୍ନ। ଗଞ୍ଜାମ ଜିଲ୍ଲାର କଂଗ୍ରେସରେ କୌଣସି ଡିଫରେନ୍ସ ନାହିଁ। ଯେଉଁମାନେ ଗଞ୍ଜାମ ଜିଲ୍ଲା କଂଗ୍ରେସରେ କେଁ ପୁରଉଥିଲେ, ଯେଉଁମାନେ ଘର ଭାଙ୍ଗୁଥିଲେ, ସେମାନେ ବର୍ତ୍ତମାନ ବିଜେଡ଼ି ଦଳରେ ରହିକରି ସେ କାମ କରୁଛନ୍ତି।
ଚାଲିଛି ଆଉ ଷ୍ଟେଟ୍ର ଯେଉଁ ଜିଲ୍ଲା, ଆମ ଷ୍ଟେଟ୍ରେ ଯେଉଁ ବିକାଶ କରିବି ବୋଲି ଯେଉଁ ଧୂଆଁବାଣ ନବୀନ ପଟ୍ଟନାୟକ ଗତ 30-23 ବର୍ଷ ହେଲା ମିଛ କଥା କହିଛନ୍ତି, ସେ ବିଷୟରେ AICCର ନିର୍ଦ୍ଦେଶ କ୍ରମେ, ଷ୍ଟେଟ୍ କଂଗ୍ରେସ ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଡିଷ୍ଟ୍ରିକ୍ଟ କଂଗ୍ରେସ ତରଫରୁ RDC office ଘେରାଉ କରାଯିବ 5 ତାରିଖ ଦିନ।